ORV act ବା ଆମର ଓମେନ୍ ରିଜର୍ଭେସନ୍ ଆକ୍ଟକୁ ଭାୟୋଲେସନ୍ କରାଯାଇଅଛି, ତ ସେମାନେ ପୁଣି ଥରେ ଆପଣଙ୍କର ଡିଭିଜନ୍ ବେଞ୍ଚକୁ ଆଜି ଯାଉଛନ୍ତି, କେସ୍ ଫାଇଲ୍ ହେବ। ଜୟ ହିନ୍ଦ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର ଖବର। ଆଜିର ଖବର ରହିଅଛି ଆପଣଙ୍କର ଜୁନିୟର ଟିଚର କେସ୍ ଅପଡ଼େଟ୍ ଉପରେ। ତ ଜୁନିୟର ଟିଚରର କେସ୍ ଉପରେ ଆମେ କଥା ହେବା। ଏହା ପୂର୍ବରୁ ଆମେ ଆଉ କିଛି ନ୍ୟୁଜ୍ ଗୁଡ଼ିକ ମଧ୍ୟ ଜାଣିନେବା। ତ ପ୍ରଥମ ରହିଛି ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ ଆପଣଙ୍କର ସମସ୍ତଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ଥିଲା। କିଛି ପିଲା ସେଠାରୁ ପାଉନଥିଲେ, ଆଉ କିଛିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଲେଟ୍ରେ ଆପଣଙ୍କର ଅପଲୋଡ଼ ହୋଇଥିଲା। ତ ଏହା ଉପରେ ଆପଣ କ'ଣ କରିବେ ନା, ଆପଣ ଓସେପା ୱେବସାଇଟ୍କୁ ପଳାଇବେ। ଓସେପା ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ ହୋଇଯାଇଅଛି ଆପଣଙ୍କର ଟୋଟାଲ୍ 30ଟି ଯାକର ଅପଡ଼େଟେଡ଼ ଲିଷ୍ଟ। କିଛିଟା ଡିଷ୍ଟ୍ରିକ୍ଟରେ ଆପଣଙ୍କ ଯେଉଁ ଭୁଲ ଭାଲ ଥିଲା, ତାହା ମଧ୍ୟ ସବୁ କରେକ୍ସନ୍ ହୋଇକି ଅପଲୋଡ଼ ହୋଇଅଛି। ତ ଆପଣ ସିଧା ଯାଇକି ଓସେପା ୱେବସାଇଟ୍ରେ ଦେଖିଦେବେ, ଅପଡ଼େଟ୍ ଜିନିଷ ଆପଣ ସବୁକିଛି ପାଇଯିବେ। ଏହାପରେ ଦ୍ୱିତୀୟ ରହିଛି ଆପଣଙ୍କର ଯେଉଁ ସ୍ପେଶିଆଲ୍ ବିଇଡ଼ି। ତ ସ୍ପେଶିଆଲ୍ ବିଇଡ଼ି ଯେଉଁମାନେ କରିଥିଲେ, ତ ଓସେପା ପ୍ରଥମେ ପ୍ରଥମେ କହିଥିଲା ଯେ ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟାରେ ସାମିଲ କରିବ ନାହିଁ। ତ ଏହାପରେ ଆପଣଙ୍କର ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ, ଏହାପରେ ଆପଣଙ୍କର ଏବଂ ଆମର ଆଶାୟୀ ସମାଜର ଅଭିଯୋଗ ପରେ ଆପଣଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟାର ଯେଉଁ ସ୍ପେଶିଆଲ୍ ବିଇଡ଼ିଧାରୀଙ୍କୁ ସେମାନଙ୍କୁ ସାମିଲ କରାଯାଇଅଛି। ତ ସେମାନେ ମଧ୍ୟ ଜବ୍ ପାଇବେ। ଏହାପରେ ଦେଖିପାରିବେ ଆମର ଯେଉଁ କ୍ୟାଲେଣ୍ଡର ରହିଛି। ତ କ୍ୟାଲେଣ୍ଡର ଅନୁସାରେ ଅଲରେଡ଼ି ଆପଣଙ୍କର ସବୁ କିଛି ଚାଲୁଅଛି। 5 ତାରିଖରେ ଆପଣଙ୍କର ଫାଇନାଲ୍ ଲିଷ୍ଟ ଆସିବାର ଥିଲା, ଆସିଲା। ଏବଂ ଆପଣ ଦେଖୁଛନ୍ତି ଅଲରେଡ଼ି ଓସେପା ପାଖକୁ ସବୁ ଲିଷ୍ଟ ଅଲରେଡ଼ି ଫରୱାର୍ଡ଼ ହୋଇଯାଇଛି ଡିଷ୍ଟ୍ରିକ୍ଟ ୱାଇଜ୍ର। ତ ସେଇଟା ଅପଡ଼େଟେଡ଼ ଲିଷ୍ଟ ସେ କ'ଣ କରିଛି ନା, 6 ତାରିଖ ଦିନ ଓକାକୁ ସବମିଟ୍ କରିଦେଇଛି। ଏବେ 2-3 ଦିନ ଆପଣଙ୍କର, 3 ଦିନ, 7, 8, 9 ଆପଣଙ୍କର ସ୍କୁଲ ଲିଷ୍ଟ ଆପଣଙ୍କର ଅପଡ଼େଟ୍ ଚାଲିବ, କାହିଁକିନା କ୍ୟାଣ୍ଡିଡେଟ୍ ୱାଇଜ୍ ଆପଣଙ୍କ ସ୍କୁଲ ଲିଷ୍ଟ ଗୁଡ଼ିକ ଅପଡ଼େଟ୍ ହେବ। ଏହାପରେ ଆପଣଙ୍କର 12ରୁ 16 ତାରିଖ ଆପଣଙ୍କର ଅନଲାଇନ୍ କାଉନସିଲିଂ ଅଛି। ଆପଣ କାଉନସିଲିଂ କରିବେ ବ୍ଲକ୍ ୱାଇଜ୍। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ଟେଡ଼୍ ହୋଇଛନ୍ତି, ପ୍ରଥମେ ବ୍ଲକ୍ ବାଛିବେ। ବ୍ଲକ୍ ବାଛିବା ପରେ ଆପଣ ନିଜର ପ୍ରିଫରେନ୍ସ ଗୁଡ଼ିକ ଦେବେ, କେଉଁ ସ୍କୁଲରେ ଆପଣଙ୍କୁ ଜବ୍ କରିବାର ଅଛି। ଏହାପରେ ଆପଣଙ୍କର 23 ତାରିଖ ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନିଯୁକ୍ତି ଗୁଡ଼ିକ ଚାଲିବ, ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ସବୁ ଡିଷ୍ଟ୍ରିକ୍ଟର ଅଲଗା ଅଲଗା ଅଛି, ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ରିକ୍ରୁଟମେଣ୍ଟ ଗୁଡ଼ିକ ରହିବ। ତ ଆପଣଙ୍କର ସେପ୍ଟେମ୍ବର ପ୍ରଥମ ୱିକ୍ ପୂର୍ବରୁ ଆପଣ ଅଲରେଡ଼ି ଜଏନ୍ କରିସାରିଥିବେ। କିନ୍ତୁ ଏହା ମଝିରେ ଆପଣ ଦେଖୁଛନ୍ତି ନା, ପ୍ରଥମେ କ'ଣ ହୋଇଥିଲା ନା, ଆପଣ ଯେ ORV ଆକ୍ଟକୁ ନେଇକି କେସ୍ ହୋଇଥିଲା। ତ ସେ କେସ୍ର ଅପଡ଼େଟ୍ କ'ଣ ରହିଛି ଦେଖନ୍ତୁ। ତ ORV ଆକ୍ଟକୁ ନେଇକି ପ୍ରଥମେ ଯେଉଁ କେସ୍ ହୋଇଥିଲା, ତାହା କେବେ ହୋଇଥିଲା ନା, ଆପଣଙ୍କର 23 ଜୁଲାଇରେ ହୋଇଥିଲା। 23-24 ଜୁଲାଇରେ ଆପଣଙ୍କର ହୋଇଥିଲା। 26 ଜୁଲାଇରେ ତା'ର ହିୟରିଂ ଥିଲା। ତ ହିୟରିଂର ପ୍ରଥମ ଦିନ ହିଁ ଆପଣଙ୍କର ଜଜ୍ ତାକୁ କ'ଣ କହିଥିଲେ ନା, ଏହି କେସ୍ଟି କ'ଣ ନା ଅଲରେଡ଼ି ଆପଣଙ୍କର ଡିଭିଜନ୍ ବେଞ୍ଚରେ ଅଛି। ତ ପୂର୍ବ ରାୟଟି ଅଲରେଡ଼ି ଡିଭିଜନ୍ ବେଞ୍ଚ ଦେଇଥିଲେ। ଯେତେବେଳେ ପ୍ରଥମ ଜଜ୍ ଯେଉଁ ରାୟଟି ଦେଇଥିଲେ, ତାକୁ ଖାରଜ କରି ଡିଭିଜନ୍ ବେଞ୍ଚ ରାୟକୁ ବଦଳାଇ ଅଲରେଡ଼ି ଦେଇଥିଲେ। ତ ତେଣୁକରି ଜଜ୍ ଏହାକୁ ହିୟରିଂ କରିବା ନିମନ୍ତେ ବା ନିଷ୍ପତ୍ତି ନେବା ନିମନ୍ତେ ମନା କରିଦେଇଥିଲେ ଏବଂ ସେ କହିଥିଲେ, ଯଦି ତୁମକୁ କିଛି ବି ତୁମକୁ ଜଜମେଣ୍ଟ ଦରକାର, ତାହେଲେ ତୁମେ ଡିଭିଜନ୍ ବେଞ୍ଚ ପାଖକୁ ଯାଅ, ସେଠାରୁ ପ୍ରଥମେ ପରମିସନ୍ ଆଣ, ତାପରେ ଯାଇକି ମୁଁ କିଛି ରାୟ ଏହା ଉପରେ ଦେବି। ତ ଏହା ପୂର୍ବରୁ ସେ କଡ଼ାକଡ଼ି ମନା କରିଦେଇଥିଲେ ଯେ ମୁଁ କୌଣସି ପ୍ରକାର ଏହା ଉପରେ ନିଷ୍ପତ୍ତି ଦେବାକୁ ଚାହୁଁନାହିଁ, ଯେହେତୁ ଏହି କେସ୍ଟି ଅଲରେଡ଼ି ଡିଭିଜନ୍ ବେଞ୍ଚରେ ଅଛି। ତ ଯେଉଁ ଆଶାୟୀ ଯାଇଥିଲେ ଯେ ORV act ବା ଆମର ଓମେନ୍ ରିଜର୍ଭେସନ୍ ଆକ୍ଟକୁ ଭାୟୋଲେସନ୍ କରାଯାଇଅଛି, ତ ସେମାନେ ପୁଣି ଥରେ ଆପଣଙ୍କର ଡିଭିଜନ୍ ବେଞ୍ଚକୁ ଆଜି ଯାଉଛନ୍ତି, କେସ୍ ଫାଇଲ୍ ହେବ। ତ ଦେଖାଯାଉ କ'ଣ ତା'ର ରାୟ ଆସୁଛି। ତ ନିଯୁକ୍ତି ପ୍ରକ୍ରିୟାରେ ତ କିଛି ଅସୁବିଧା ନାହିଁ, ନିଯୁକ୍ତି ପ୍ରକ୍ରିୟା ଯେମିତି ଚାଲିଛି ଠିକ୍ ସେମିତି ଚାଲିଥିବ। ତ ଆପଣଙ୍କର 12ରୁ 16 ତାରିଖ ଭିତରେ ଆପଣଙ୍କ କାଉନସିଲିଂ ଚାଲିଛି ଏବଂ ସେଇଭଳି ଆପଣଙ୍କର ଚାଲିବ ମଧ୍ୟ। ଆପଣ ସେପ୍ଟେମ୍ବରରେ ଜଏନ୍ କରିବେ। ଯଦି କିଛିଟା ଭୁଲଭାଲ ଥାଏ, ତାହେଲେ ଆପଣଙ୍କର କିଛି ପିଲା କଟିବେ, କିଛି ନୂଆ ପିଲା ଆପଣଙ୍କର ଏଣ୍ଟ୍ରି ହେବେ। ଯଦି କିଛି ଭୁଲ ନଥାଏ, ଆପଣ ସେଇ ପିଲାମାନେ ହିଁ ପାଇବେ। ତ ଦେଖାଯାଉ କ'ଣ ରହିଛି। ତ ଏହା ଗୋଟେ ଛୋଟିଆ ସୂଚନା ଥିଲା ଯେ ଆଜି ସେମାନେ ଯାଉଛନ୍ତି ଡିଭିଜନ୍ ବେଞ୍ଚକୁ। ତ ଏହି ସୂଚନାଟି ଆପଣଙ୍କୁ ଜଣାଇବାର ଥିଲା, ତ ମୁଁ ଆପଣଙ୍କୁ ଜଣାଇଦେଲି। ଜଏନିଂ ପ୍ରୋସେସ୍ ଅଲରେଡ଼ି ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର ସରିଯାଉଅଛି। ତ ଏଇଭଳି ଇନଫର୍ମେସନ୍ ନିମନ୍ତେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।